କ'ଣ ତମେ କହୁଛ? ମୋର ଟ୍ୟାବଲେଟ୍ ଖାଇବା ଦରକାର ନାହିଁ, କିନ୍ତୁ ସୁଷମା ମୋତେ କହିଲେ ଯେ।
ଆରେ, ସେଇ ସୁଷମା ହିଁ ମୋତେ ପଠେଇଲେ ତମଠୁ ଏଇ ମେଡ଼ିସିନଟା ନେଇଯିବା ପାଇଁ। ସେ ମୋତେ କହିଲେ ଯେ ତମର ଏବେ ଏଇ ମେଡ଼ିସିନଟା ଖାଇବା ଦରକାର ନାହିଁ। ପରେ ସେ ଭାବିଲେ ଯେ ଏଇ ମେଡ଼ିସିନଟା ଲଞ୍ଚ ପରେ ନ ଖାଇକି ଡିନର ପରେ ଖାଇଲେ ଅଧିକା କାମ ଦେବ। ଦିଅ ମୋତେ ମେଡ଼ିସିନଟା ଦିଅ।
ଓ ଆଚ୍ଛା, ନିଅ ତାହେଲେ।
ହଁ, ପଣ୍ଡିତଜୀ କହିଛନ୍ତି ତମେ ଯାଅ ଲୁଗା ବଦଳି ଦେବ।
ଏବେ ହେଲେ କାହିଁକି?
ଆରେ, ଆଉ କିଛି ସମୟ ପରେ ସୂର୍ଯ୍ୟ ଅସ୍ତ ହେଇଯିବ, ଆମେ ସଜବାଜ ହେଇକି ବାହାରିବା ନା, ସେଠି ପୁଣି ବାଣ ଫୁଟିବ। ଆମ ପାଖରେ ଜମାରୁ ବି ସମୟ ନାହିଁ। ଚାଲୁନ, ଚାଲ, ଯାଅ। ଆରେ, ମତେ ଅନଉନି, ଯାଅ ଗଲଠୁ।
ଏଇ, ତୁ ତାକୁ ସେଇଟା ଦେଲୁ କି ନାହିଁ? ଆଲୋ, ଆଁଟା କରି କେମିତି ଛିଡ଼ା ହେଇଛୁ କ'ଣ? ମୁଁ ସେ ଡୋଜ୍ କଥା କହୁଛି, ଡୋଜ୍। ସେଇଟା କାମ କଲା ତ? ଆରେ, ସେଇ ଡ୍ରଗ୍ସ ମ, ଡ୍ରଗ୍ସ। ଜୟର କିଛି ମନେ ନ ପଡ଼ିବ ବୋଲି ତୁ ତାକୁ ଯୋଉ ଟାବଲେଟ୍ ଦଉ, ଟାବଲେଟ୍, ସେଇଟା ଦେଲୁ କି ନାହିଁ?
କାହା କଥା ତମେ କହୁଛ? କାହାର କ'ଣ ମନେ ପଡ଼ିବନି? କ'ଣ ତମେ କହୁଛ ମୁଁ କିଛି ବି ବୁଝିପାରୁନି।
ତୋ ନିଜ ମେଡ଼ିସିନକୁ ନିଜେ ଖାଇକି ତୁ ଟିକେ ଏନ୍ଜୟ କର ସିଷ୍ଟର ସୁଷମା, ତୁ ବି ଟିକେ ଏନ୍ଜୟ କର।
ଆରେ ସାବିତ୍ରୀ, ତମେ ଆଜି ଏମିତି ଡ୍ରେସ୍ କାହିଁକି ପିନ୍ଧିଛ? ଶାଢ଼ୀ ପିନ୍ଧିଲନି?
ଅପା, ମୁଁ ଏଇଥିପାଇଁ ଶାଢ଼ୀ ପିନ୍ଧିଲିନି ଯେ ଆଜି ରାତିରେ ଯଦି ଜୟଙ୍କର ସ୍ମୃତି ଶକ୍ତି ଫେରିଆସେ, ସେତେବେଳେ ମୁଁ ଚାହୁଁଛି ଯେ ସେ ଯେଉଁ ପୁରୁଣା ସାବିତ୍ରୀକୁ ଦେଖିଥିଲେ ତାକୁ ହିଁ ପୁଣି ଥରେ ଦେଖନ୍ତୁ।
ଆରେ ପ୍ରାର୍ଥନା, ତୁ ତ ସାଙ୍ଗରେ ପୋଲିସ ଅଙ୍କଲଙ୍କୁ ବି ନେଇ ଆସିଛୁ। Hello police uncle, happy Ganesh Puja. ମା, ଦେଖ ପୋଲିସ ଅଙ୍କଲ ଆଇଛନ୍ତି।
ହେ ଭଗବାନ, ପୋଲିସ! ସେ ସୁଷମାଟା କୋଉଠି କ'ଣ କରୁଛି କେଜାଣି? ଇଆଡ଼େ ଜୟର ସ୍ମୃତି ଶକ୍ତି ଫେରିବା ଉପରେ। ଦେଖ, ହେ ପ୍ରଭୁ ବିଘ୍ନ ବିନାଶକ, କ'ଣ ତମେ କରୁଛ ପ୍ରଭୁ? ମୋ ପୁଅ ଏଇଠି ନାହିଁ ଯେ ପୋଲିସ ତାକୁ ଗିରଫ କରିକି ନେଇଯିବ। ମତେ ଲାଗୁଛି ଏ ଗଣେଶ ପୂଜା ଦିନରେ ମୋ ହାତରେ ସୁନା ଚୁଡ଼ି ଜାଗାରେ ଲୁହାର ବେଡ଼ି ବୋଧେ ପଡ଼ିବ। ହଁ, ହେ ପ୍ରଭୁ ରକ୍ଷା କର।
Malati madam, happy Ganesh Chaturthi. ମୋତେ ଆପଣମାନେ କ୍ଷମା କରିବେ, ମୁଁ ଏମିତି ବିନା ନିମନ୍ତ୍ରଣରେ ଆପଣଙ୍କ ଘରକୁ ଚାଲି ଆସିଲି। ଆକ୍ଚୁଆଲି ଆପଣଙ୍କ ପୁଅ ମୁରଲୀ ମୋ ଝିଅ ପ୍ରାର୍ଥନାକୁ ନିମନ୍ତ୍ରଣ କରିଥିଲା ଆପଣଙ୍କ ଘରକୁ ଆସି ଗଣେଶ ପୂଜା ଦେଖିବା ପାଇଁ। ପ୍ରାର୍ଥନା ମୋତେ ବାଧ୍ୟ କଲା ସାଙ୍ଗରେ ଆସିବା ପାଇଁ। ଆଜି ଗଣେଶ ପୂଜାଟା, ତେଣୁ ତାକୁ ଆମେ ମନା କରିପାରିଲିନି, ବାଧ୍ୟ ହୋଇ ତା ସାଙ୍ଗରେ ଚାଲି ଆସିଲି।
ଆରେ, ଆପଣ ବିନା ନିମନ୍ତ୍ରଣରେ ଆସିଛନ୍ତି ବୋଲି କାହିଁକି କହୁଛନ୍ତି? ମୁରଲୀ ପରା ଆପଣଙ୍କୁ ଡାକିଛି।
ଆଉ ଆଜିର ଗଣେଶ ପୂଜାରେ ଏଇ ମୁରଲୀ ତ ମୁଖ୍ୟ ନା।
ପୋଲିସ ଅଙ୍କଲ, ମୁଁ ଆଉ ପ୍ରାର୍ଥନା ପୂଜା ଦେଖିବାକୁ ଯାଉଛୁ।
ଆପଣ ଆମ ପୂଜାକୁ ଆସିଲେ ବୋଲି ଭାରି ଭଲ ଲାଗିଲା। ଆପଣ ପ୍ରଥମେ ଟିକେ ଭୋଗ ପାଆନ୍ତୁ।
ନା ନା, ମୁଁ ଆକ୍ଚୁଆଲି ରହିପାରିବିନି। ମୁଁ ଖାଲି ପ୍ରାର୍ଥନାକୁ ଛାଡ଼ିବାକୁ ଆସିଥିଲି। ମୁଁ ଏଠୁ ଷ୍ଟ୍ରେଟ୍ ପୋଲିସ ଷ୍ଟେସନ ଯିବି, ମୋର ଥାନାରେ ଡ୍ୟୁଟି ଅଛି।
ଆରେ, ଏମିତି କେମିତି ଚାଲିଯିବେ? ଭୋଗ ତ ଟିକେ ଆପଣଙ୍କୁ ପାଇବାକୁ ପଡ଼ିବ ନା। ଆଉ ଭୋଗ ଭଳିଆ ଜିନିଷକୁ ଆପଣ ମନା କଲେ ମୁଁ ଜମା ବି ଶୁଣିବିନି।
ଓକେ ଓକେ, ମୋ ନାଁ ବୋଲି କେବେ କହିବେନି।
ଆପଣ ଏଇଠି ଥାଆନ୍ତୁ, ମୁଁ ଆପଣଙ୍କ ପାଇଁ ଭୋଗ ନେଇକି ଆସୁଛି। ଚାଲ ସାବିତ୍ରୀ।
ଅଙ୍କଲ, ଅଙ୍କଲ, ଆସ, ଆମେ ତମ ସାଙ୍ଗେ ଖେଳିବୁ।
ଅପା, ଆମ ମୁରଲୀ ଇନ୍ସପେକ୍ଟର ଦାସକୁ ବହୁତ ଭଲ ପାଉଛି ମୁଁ ଦେଖୁଛି, ନା କ'ଣ ଅପା? ଆଉ ସିଏ ବି ମୁରଲୀକୁ ବହୁତ ପସନ୍ଦ କରୁଛନ୍ତି। ହେଲେ ଇନ୍ସପେକ୍ଟର ଦାସ ଏ ଘରେ ଖାଲି ମୁରଲୀକୁ ପସନ୍ଦ କରୁନାହାନ୍ତି।
ମାନେ କ'ଣ ତମେ କହିବାକୁ ଚାହୁଁଛ?
ନାଇଁ ନାଇଁ, ମୁଁ କିଛି ବି କହୁନି।
ସାବିତ୍ରୀ, ମୁଁ ତମକୁ ଆଜି ଦଉଛି। ଆଜିକାଲି ତମେ ବହୁତ ଦୁଷ୍ଟ ହେଇଗଲଣି।
ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି। ସରି, ମୁଁ ଆପଣଙ୍କୁ ଦେଖିପାରିଲିନି।
ଆକ୍ଚୁଆଲି ମୋର ସେଠି ଥାଇ ଆପଣଙ୍କୁ ଅପେକ୍ଷା କରିବାର ଥିଲା ଯେ।
ମା, ମୁଁ ପୋଲିସ ଅଙ୍କଲଙ୍କୁ ଆମ ଘରେ ରହିବାକୁ ରାଜି କରିଦେଇଛି। ସିଏ ଆମ ସାଙ୍ଗରେ ବାଣ ଫୁଟା ଦେଖିବେ, ଭୋଗ ଖାଇବେ। ଆଉ
ଆପଣଙ୍କର ଯଦି କିଛି ଅସୁବିଧା ନଥାଏ।
ନାଇଁ ନାଇଁ, ମୋର କିଛି ଅସୁବିଧା ନାହିଁ।
ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଏଠି ତ ପୁରାପୁରି ଓଡ଼ିଆ ସିନେମା ଚାଲିଛି। ଆରେ, ତମମାନଙ୍କର ଯଦି ଏମିତି ହବାର ଅଛି, ତାମାନେ କ'ଣ ଇଏ ଛୋଟ ପିଲାଙ୍କ ଆଗରେ, ଛୋଟ ପିଲାଙ୍କ ଆଗରେ ତମେ ଯଦି ଏଇଭଳିଆ ହବ, ତାହେଲେ ସେମାନଙ୍କ ଉପରେ କି ପ୍ରଭାବ ପଡ଼ିବ? ଛି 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 ଛି, ଆଉ କିଛି ରହିଲାନି ଆମର, ଇଜ୍ଜତ ମତ ସବୁ ଗଲା।
ମୁଁ ତାହେଲେ ଆସୁଛି।
ଆସୁଛି ମାନେ ଆପଣ କ'ଣ ଏଠୁ ଚାଲିଯିବେ? ବାଣ ଫୁଟା ନ ଦେଖିକି ଆପଣ ସେମିତି କେମିତି ଚାଲିଯିବେ?
ନାଇଁ ମୁରଲୀ, ତୁ ପୋଲିସ ଅଙ୍କଲକୁ ଛାଡ଼, ତାଙ୍କର ବହୁତ କାମ ଅଛି। କ'ଣ ତୁ କରୁଛୁ ମାଳତୀ? ସାବିତ୍ରୀ ଯାହା କହୁଛନ୍ତି ତୁ ତ ସେଇ ବାଟରେ ଯାଉଛୁ। ସାବିତ୍ରୀ ଜଣେ ୟଙ୍ଗ ଝିଅ, ଆଉ ସେ ତାଙ୍କ ପ୍ରେମକୁ ପୁଣି ଥରେ ଫେରି ପାଇବାକୁ ଯାଉଛନ୍ତି। ତାଙ୍କ ମୁଣ୍ଡରେ ଏବେ ପ୍ରେମ ପ୍ରଣୟର ରୋମାଣ୍ଟିକ୍ ସ୍ୱପ୍ନ ଭର୍ତ୍ତି ହେଇଛି। ହେଲେ ତୋର ନିହାତି ଜାଣିବା ଦରକାର ଯେ ତୁ ଗୋଟେ ବିଖ୍ୟାତ ପରିବାରର ବୋହୂ, ତୁ ନିଜକୁ ନିୟନ୍ତ୍ରଣରେ ରଖ।
ଦେଖିଲ, ବାଣ ଫୁଟା ଆରମ୍ଭ ହେଇଯିବ। ଆଉ ଏ ଘରେ ସମସ୍ତେ କେତେ ମୌଜ ମଜଲିସ କରିବେ, କେତେ ଫୁର୍ତ୍ତି କରିବେ, ହେଲେ ମୋ ପୁଅ ବାର ବୁଲା ଭଳିଆ ବାହାରେ ବୁଲୁଛି। ଆଉ ତା ସ୍ତ୍ରୀ ପରପୁରୁଷ ସାଙ୍ଗରେ ଡାରେ ନାରେ ହେଉଛି। ଆରେ ଏଇ ମାଳତୀ ମୋ ପୁଅର ନାଁ ଶୁଣିଲେ ବଡ଼ରା ପତର ଭଳିଆ ଥରୁଥିଲା। କିନ୍ତୁ ନାହିଁ, ମୋ ପୁଅକୁ ଘରୁ ବାହାର କରିଦେଇ ସେ ତା ମନ ଇଚ୍ଛା ଏଠି କାରବାର ଚଲେଇଛି। ସେଇଟା ପୁଣି ସମସ୍ତଙ୍କ ଆଗରେ ଖୁଲମ ଖୁଲା। ଛି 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 ଛି, ମୋ ପୁଅର ଇଜ୍ଜତ ମତ ବୋଲି କିଛି ବି ବାକି ରହିଲାନି। ଯଦି ମୋ ପୁଅକୁ କେହି ବି ଖାତିର କରିବେନି, ତାହେଲେ ମୋ ପୁଅ ଇଲେକ୍ସନରେ ଜିତିବ କେମିତି? ନାଇଁ ନାଇଁ ନାଇଁ, ଏ ସାବିତ୍ରୀ ଜୀବନରେ ଗୋଟେ ଜୋର ଜବରଦସ୍ତ ଡ୍ରାମା ହବା ନିହାତି ଦରକାର। ତାହେଲେ ଯାଇକି ମୋ ପୁଅ ଜୀବନରେ ତା ଦବଦବାଟା ପୁଣି ଥରେ ଫେରି ଆସିବ। ହଁ।
ଡ୍ରାମା ତ ନିହାତି ଦରକାର ମା, ହେଲେ ଏତେ ଜୋରରେ ଡ୍ରାମା ନ ହଉ ଯୋଉଥିରେ ଜୟର ଅସଲ ପରିଚୟଟା ପଦାକୁ ଆସିଯିବ।
କିନ୍ତୁ ଭୈରବ, ତୁ ଏଠି?
ଧୀରେ ମା ଧୀରେ, ମାମୁଁ କାନରେ ଯଦି ପଡ଼ିଯିବ ମୁଁ ଘର ଭିତରେ ଅଛି ବୋଲି, ତାହେଲେ ଅସୁବିଧା ହେଇଯିବ। ସେ କିଛି ନ ବୁଝି ନ ବିଚାରି ସିଧା ପୋଲିସ ହାତରେ ମୋତେ ଧରେଇଦବ। ମା, ତୁ ଖାଲି ଗୋଟାଏ କଥା ଜାଣି ରଖ, ଏ ଘର ଆଉ ଏ ଘରର ଧନ ସମ୍ପତ୍ତି ଏବେ ବି ହେଉଛି ସବୁ ମାମୁଁର। ମୁରଲୀ ପାଇଁ ଡୋନର ହବାର ପ୍ଲାନ୍ଟା ଦିନକୁ ଦିନ ମୋ ହାତରୁ ଖସି ଖସି ଯାଉଛି ମା। ଏ ଘରର 75 ଭାଗ ସମ୍ପତ୍ତି କ'ଣ, ମୋତେ ତ ଲାଗିଲାଣି ଏ ଘର ଭିତରୁ ଗୋଟାଏ ଇଟା ବି ମୋତେ ମିଳିବନି।
ହେଲେ ତୁ ଏ ଘର ଭିତରକୁ ଆସିଲୁ କେମିତି? ସେ ପୋଲିସ ଇନ୍ସପେକ୍ଟରଟା କିଛି ସମୟ ପୂର୍ବରୁ ତଳେ ଥିଲା, ସେ ତୋତେ ଦେଖିନି ତ?
ହଁ, ମୁଁ ଜାଣିଛି ମା, ସେ ଥିଲା ତଳେ। ସେ ଘରୁ ବାହାରକୁ ଯିବାର ମୁଁ ଦେଖିଲି, ସେଇଥିପାଇଁ ମୁଁ ବୁଲି ପଡ଼ିକି ବାଡ଼ି କବାଟ ବାଟେ ଭିତରକୁ ଆସିଛି।
ତୁ ଜାଣିଛୁ, ସେ ପୋଲିସ ଇନ୍ସପେକ୍ଟରଟା ମାଳତୀ ସାଙ୍ଗରେ ଡାରେ ନାରେ ହବା ପାଇଁ ଏଠିକି ଆସିଥିଲା। ତୁ କ'ଣ ସେଇଥିପାଇଁ ଏଠିକି ଆଇଛୁ? ଆଚ୍ଛା, ସେ ବିଷୟରେ ତୁ କ'ଣ କରିବୁ ବୋଲି ଭାବିଛୁ କହିଲୁ?
କ'ଣ ଭାବିକି ମଣିଷ ଆସିବ, କୋଉ କଥା ସେ ଶୁଣଉଛି? I ଶୁଣୁ, ସେ ଗୋଟାଏ ଛାଡ଼ି 10 ଟଙ୍କା ସାଙ୍ଗରେ ବୁଲିଲେ ବି ମୁଁ କିଛି ଖାତିର କରେନି, ବୁଝିଲୁ? ଆଉ ଶୁଣ ମା, ତୋ ପୁଅ ଭିତରେ ସେତିକି ଦମ ଅଛି, ଯେତେବେଳେ ଠିକ ସମୟ ଆସିବ ସେ ମାଳତୀର ଚୁଟିକି ଧରିକି ସେ ତା ପାଦ ତଳେ ଆଣି ଛିଡ଼ା କରେଇ ପାରିବ। କିନ୍ତୁ ଏବେ ମୋତେ ତାଠାରୁ ବି ବଡ଼ ସମସ୍ୟାର ସମାଧାନ କରିବାର ଅଛି। ଏବେ ମୋର ତୋ ସାହାଯ୍ୟ ନିହାତି ଦରକାର ମା। ପ୍ରଥମ କଥା ହେଲା, ସେ ସିଷ୍ଟର ସୁଷମା ଏବେ କୋଉଠି ଅଛି? ଆଉ ଦ୍ୱିତୀୟ କଥା ହେଲା, ତୁ ସେ ସିଷ୍ଟର ସୁଷମାକୁ ସତର୍କ କରେଇ ଦେଇଥିଲୁ ନା?
ହଁ, ମୋ ଆଖି ସାମ୍ନାରେ ପରା ସିଏ ତାକୁ ଟ୍ୟାବଲେଟ୍ ଦେଲା। ଆଉ ସେ ଜୟ ତରଫରୁ ଆମ ପାଇଁ କୌଣସି ବିପଦ ନାହିଁ। ହେଲେ
ହେଲେ ପୁଣି କ'ଣ?
ତାପରେ ସେ କ'ଣ କଲା କେଜାଣି, ବଡ଼ ବିଚିତ୍ର ବ୍ୟବହାର କଲା, ସତେ ଯେମିତି ସିଏ ମୋତେ ଆଡ଼େଇ ଦଉଛି। ଆଉ ତା ପରଠାରୁ ମୁଁ ତାକୁ ଆଉ ଦେଖିନି।
ସେ ଖସିକି ଯିବ କୁଆଡ଼େ? ତାକୁ ଯେମିତି ହେଲେ ବି ମୋତେ ସାମ୍ନା କରିବାକୁ ପଡ଼ିବ ମା, କାରଣ ତା ମୋ ଭିତରେ ଗୋଟାଏ ଡିଲ୍ ହେଇଛି। ଡିଲ୍ଟା ଏଇଆ ଯେ ସବୁଦିନ ପାଇଁ ଜୟର ସ୍ମୃତି ଶକ୍ତିକୁ ପୋଛି ଦେବାର। ଆଉ ଯଦି ସେମିତି ନ ହୁଏ, ତାହେଲେ ସିଏ ଆଉ ମୁଁ ଦି ଜଣ ଯାକ ବଡ଼ ବିପଦରେ ଫସିବୁ।
କିନ୍ତୁ କେମିତି ଯିବୁ? ସିଏ ତ ତା ରୁମ୍ରେ ଅଛି, ଘରେ ଲୋକମାନେ ଭର୍ତ୍ତି ହେଇଛନ୍ତି।
ମା, ମୁଁ କିଛି ଗୋଟାଏ ବାଟ ନିହାତି ବାହାର କରିଦେବି।
ତୁ କ'ଣ ସେଇଥିପାଇଁ ଏଠିକି ଆସିଥିଲୁ?
ନାଇଁ ଲୋ ମା, ଖାଲି ସେଇଥିପାଇଁ ନୁହଁ। ଏତେ ବଡ଼ ଗଣେଶ ପୂଜାଟା, ଆଉ ଗଣେଶ ପୂଜାରେ ମୋର ତୋ କଥା ବହୁତ ମନେ ପଡ଼ିଲା, ତତେ ଦେଖା କରିବାକୁ ଏଠିକି ଆଇଛି।
ଭୈରବ, ତା ମାନେ ତୁ ଆଶୀର୍ବାଦ ନେବା ପାଇଁ ପଳେଇ ଆସିଲୁ?
ହଁ ଲୋ ମା, ତୋ ଆଶୀର୍ବାଦ ଆଉ ତୋ ସହିତ ପୂଜା ଖର୍ଚ୍ଚ।
ଭୈରବ, ମୋ ପାଉଁଜି ଦେ। ଭୈରବ, ଭୈରବ, ମୋ ପାଉଁଜି ଦେ।
ଆରେ।
ଦେ ମୋ ପାଉଁଜି।
ଆରେ ମା, ମା, ଇଏ କଣ ହଉଛି କଣ? ମା, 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 ଏତେ ବଡ଼ ଗଣେଶ ପୂଜାରେ ତୁ କଣ ଚାହୁଁଛୁ? ଏତେ ବଡ଼ ଗଣେଶ ପୂଜାରେ ତୋ ପୁଅ ଏମିତି ଭିକାରୀ ଭଳିଆ ମାର୍କେଟରେ ବୁଲୁ? ଶୁଣୁ ମା, ମୋ ପକେଟରେ କିଛି ବି ନାହିଁ, ଏଇ ଏତକ ଛାଡ଼ିଦେଲେ।
ମୁଁ ତତେ କଣ ଦେଇପାରିବି? ତୋ ବୋପା ତ ଯାଇକି ତାଙ୍କ ଘରେ ପଡ଼ିଛି। ଆଉ ମୋ ଭାଇ ମତେ ଅବିଶ୍ୱାସ କରୁଛନ୍ତି। ମୋ ହାତ ଖର୍ଚ୍ଚ ବି ବନ୍ଦ କରିଦେଲେଣି। ତୁ ମୋ ପାଉଁଜି ଦେ।
ହ୍ୟାଲୋ ମା, ତୋତେ ହାତ ଖର୍ଚ୍ଚ ନ ମିଳିଲେ କଣ ହେଲା?
ହାତ ଭାଙ୍ଗିଯିବ।
ତୋ ହାତରେ କଣ କମ ସୁନା ଅଛି ନା କଣ? ଶୁଣୁ ମା, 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 ଏଇଥିରୁ ଦିଟା ମୋ ପାଖକୁ ଚାଲି ଆସିଲେ ତୋର ସେମିତି କିଛି ଘୋରି ହେଇଯିବନି, ବୁଝିଲୁ? କିନ୍ତୁ ମୋର ବହୁତ କାମରେ ଲାଗିବ ଇଏ। ମା, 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 ଶୁଣ ଶୁଣ, ମୋ କଥା ଶୁଣ, କଥା ଶୁଣ। ତୋ ପୁଅ ଖାଲି ଥରେ ଇଲେକ୍ସନ ଜିତି ଯାଉ, ତାପରେ ଦେଖିବୁ ସିଏ ଏଠିକାର ପୁରା ରାଜା ହେଇଯିବ, ରାଜା। ଆଉ ସେତେବେଳେ ମା, ଏଇସବୁ ଜିନିଷର କଣ ମୂଲ୍ୟ ରହିବ କହିଲୁ? ଛାଡ଼, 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 ଶୁଣୁ, ମୋ କଥା ଶୁଣୁ, ଶୁଣୁ। ୟାର 4 ଡବଲ ମୁଁ ତୋତେ ଦେବି। ତୁ ଖାଲି ଏତିକି ଜାଣିଥା ମା, ତୋର ପୁଣି ଥରେ ମହାରାଣୀ ହବାର ପକ୍କା।
ଜଣେ ମହାରାଣୀ ବି ରେଡି ହେବା ପାଇଁ ଏତେ ସମୟ ନେଉନଥିବ। ସେପଟେ ବାଣ ଫୁଟା ଆରମ୍ଭ ହବ। ତୁ ତୋର ସୁନା ବୋହୂରାଣୀ ଇମେଜଟା ବଜାୟ ରଖିବାକୁ ଚାହୁଁଛୁ ନା ନାହିଁ?
ସରି ଭାଇ, ଟିକେ ଲେଟ୍ ହେଇଗଲା। ହେଲେ ମୁଁ ତ ଯୋଉଟା ପିନ୍ଧିଥିଲି, ତୁ ତ ମୋତେ ସେଇଟା ଚେଞ୍ଜ କରିକି ଆସିବା ପାଇଁ କହିଲୁ ନା।
ଆରେ ଷ୍ଟୁପିଡ ଝିଅ, ତୁ ଲେହେଙ୍ଗା ଆଉ ଚୋଲି ପିନ୍ଧିଥିଲୁ, ଆଉ ସେଇ ଡ୍ରେସ୍ରେ ତୁ ପ୍ରେଗନେଣ୍ଟ ନୁହଁ ବୋଲି କେମିତି ଲୁଚେଇଥାନ୍ତୁ?
ଓହୋ ଭାଇ, ତୁ ବେକାରଟାରେ ଏତେ ବ୍ୟସ୍ତ ହଉଛୁ। ଏସବୁ ସେଠି କେହି ବି ଦେଖିବେନି ମ। ଆରେ ଯୋଉମାନେ ଦେଖିବା କଥା ସେଇମାନେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ ସେ ସାବିତ୍ରୀ ସେ ଆକାଶ ସହିତ ଏତେ ବ୍ୟସ୍ତ ଅଛି ଯେ ମୋ ଉପରେ ନଜର ପକେଇବାକୁ ତାର ଟାଇମ୍ କାହିଁ? ଆଉ ଭୈରବ, ତା ଆଡ଼ୁ ତ କିଛି ବି ବିପଦ ନାହିଁ, କାହିଁକି ନା ତାକୁ ଏ ଘରୁ ତଡ଼ି ଦିଆଯାଇଛି। ଚାଲ ଭାଇ, ଚାଲ। ଆଉ ଭାଇ, ଭୈରବ ଏବେ ମୋ ପଛରେ କ'ଣ ପଡ଼ିବ? ସିଏ କେମିତି ଏ ଘରକୁ ଫେରିବ ସେଇ ଚିନ୍ତାରେ ଥିବ। ଭୈରବ, ତମେ ଏଠି କ'ଣ କରୁଛ? ତମକୁ ପରା ଏ ଘରୁ ତଡ଼ି ଦିଆଯାଇଥିଲା।
ଏଇ, ପାଟି ଚୁପ୍। ମୁଁ ଏବେ ଟିକେ ଟ୍ରବଲରେ ଅଛି ବୋଲିକି ମତେ କ'ଣ ନାଲି ଆଖି ଦେଖେଇବାକୁ ଚାଲି ଆସିଲୁ? ଆଖି ତଳକୁ, ଆଖି ତଳକୁ। ଏ ଝିଅ ଗୁଡ଼ାକ କ'ଣ ହଉଛନ୍ତି କେଜାଣି? ଯେତେବେଳେ କାମ ଥିଲା ମୋ ପାଖରେ କାକୁତି ମିନତି ହେଇକି ମୋଠୁ କାମ ହାସଲ କଲେ, ଆଉ ଏବେ ମୋରି ଆଗରେ ରୋଲ ଦେଖାଉଛନ୍ତି।
ଝିଅ ଗୁଡ଼ାକ ମାନେ ତମେ କ'ଣ ଆଉ କୋଉ ଝିଅ ସହିତ ଡିଲ୍ କରିଦେଇଛ?
ଏଇ, ମୁଁ କୋଉ ଝିଅ ସାଙ୍ଗରେ ଡିଲ୍ କଲି କି କ'ଣ କଲି ସେଇଟା ଜାଣିବା ତୋର ଦରକାର ନାହିଁ। ତୋ ମୋ ଭିତରେ ଯୋଉ ଡିଲ୍ ହେଇଛି ତୁ ଖାଲି ସେଇଟା ମନେ ପକା, ବୁଝିଲୁ? ଶୁଣ, ମୁଁ ତୋତେ ଟାଇମ୍ ଦେଇପାରୁନି ବୋଲି ତୁ ଭାବନି ଯେ ତୋ କଥା ମୋର ମନେ ନାହିଁ କି ତୋର ଗେମ୍ ପ୍ଲାନ୍ ବିଷୟରେ ମୁଁ କିଛି ଜାଣିପାରୁନି, ବୁଝିଲୁ? ଏଇ, ମୁଁ ଯୋଉଟା କହୁଛି ସେଇଟା ମନ ଧ୍ୟାନ ଦେଇକି ଶୁଣ। ତୁ ମୋତେ ଏଇଠି ଦେଖିଛୁ ବୋଲି ଯଦି କାହାରିକୁ କିଛି ବି କହିଛୁ, ତାହେଲେ ସନ୍ଧ୍ୟା ସୁଦ୍ଧା ତୋର ଯେତେ ସବୁ ସିକ୍ରେଟ୍ ଅଛି, ପ୍ଲାନ୍ ସବୁ ଗୁଡ଼ାକ ସମସ୍ତଙ୍କ କାନରେ ପଡ଼ିଯାଇଥିବ। କ'ଣ ବୁଝିଗଲୁ ତ? ଏଇ ମୌନ ମୁହାଁ କାଙ୍କ, ତତେ ବି କହୁଛି, ତମେ ଦିଟା ଯାକ ଯଦି ମୋ ବିଷୟରେ କାହା ଆଗରେ କିଛି ବି କହିଛ କି ତମ ମୁହଁ ଫିଟେଇଛ, ତାହେଲେ ତମ ଦିଟାଙ୍କର ଯୋଉ ସବୁ ପ୍ଲାନ୍ ଅଛି ସେଗୁଡ଼ାକ ସବୁ ରକେଟ ଭଳିଆ ଧୂଆଁ ହେଇଯିବ। କେମିତି କହିଲୁ? ହଁ, ବୁଝିଗଲ ତ?